ଆଜି ତୃତୀୟ ଶ୍ରେଣୀର ପଢ଼ାଯିବ ଆମ ଜିଲ୍ଲା, ଚତୁର୍ଥ ଶ୍ରେଣୀର ପଢ଼ାଯିବ ଆମ ଦେଶ ଆମ ରାଜ୍ୟ, ପଞ୍ଚମ ଶ୍ରେଣୀର ପଢ଼ାଯିବ ଆମ ଦେଶ ଆମ ପୃଥିବୀ। ଦ୍ୱିତୀୟ ଶ୍ରେଣୀର ପଢ଼ାଯାଇଛି ଆମ ଗାଁ ଆମ ପରିବେଶ, ପ୍ରଥମ ଶ୍ରେଣୀର ପଢ଼ାଯାଇଛି ଆମ ପରିବାର। ନାଇଁ ତ ପିଲେ, ମୁଁ ତମକୁ ପଢ଼େଇଥିଲି କିଛି ବ୍ୟକ୍ତି ବ୍ୟକ୍ତି ମିଶିକି କ'ଣ ତିଆରି ହୁଏ? ଭେରି ଗୁଡ୍। କ'ଣ ତିଆରି ହୁଏ? ଶୁଭିଲାନି। ପରିବାର। ପରିବାର ପରିବାର ମିଶିକି କ'ଣ ହୁଏ? କ'ଣ ହୁଏ? ସାହି। ତମର ବହୁତ ଗୁଡ଼େ ଗାଁରେ ସାହି ଅଛି। ବିଶ୍ୱଜିତ, ତମ ସାହି ନା କ'ଣ? ଠିଆ ହେଇ କୁହ, ଠିଆ ହେଇ କୁହ, କ'ଣ ତମ ସାହି ନା କ'ଣ? ଗୋପୀନାଥପୁର ସାହି। ଯେଉଁମାନେ ଏଇଠି ରହୁଛନ୍ତି ତାଙ୍କ ସାହି ନା ସ୍କୁଲ ସାହି। କିଶନ କୃଷ୍ଣା ନାଇଁ ରେ? ଆଁ, ଠିଆ ହେଇ କୁହ ତମ ସାହି ନା। ଆଉ ଶ୍ରିୟା, ତମ ସାହି ନା? କେନାଲ ସାହି ନାଇଁ କି? କେନାଲ ଛକ ସାହି, ଭଣ୍ଡାରୀ ସାହି ନାଇଁ କି? ତେଣୁ ତମର କେତେ ଗୁଡ଼େ ପରିବାର ମିଶି ଗୋଟେ ସାହି ହେଇଛି। ଯେତେବେଳେ ଏଇ ସବୁ ସାହି ଗୁଡ଼ିକ ମିଶିଯାଏ, ସବୁ ତମ ସାହି ମିଶିକି କ'ଣ ତିଆରି ହେଇଛି? Very good. ଯୋଉ ଗାଁଟିର ନାଁ ହେଉଛି, ଶୁଭୁନି। Very good, Gopinathpur. କ'ଣ? ଗୋପୀନାଥପୁର। ତ ପିଲାମାନେ, ଯେତେବେଳେ ଗୋପୀନାଥପୁର ଗାଁ, ଆଙ୍କୁଲା ଗାଁ ଆଉ ସୁସୁଡ଼ା ଗାଁ ମିଶିଗଲା, ଏଇ ତିନିଟା ଗାଁ ପୁରା ଏକାଠି ହେଇଗଲା। ସେ ତିନିଟା ଗାଁକୁ ନେଇକି କ'ଣ ତିଆରି ହେଇଗଲା ଗୋଟେ? କ'ଣ ତିଆରି ହେଲା? ଗ୍ରାମ ପଞ୍ଚାୟତ। ଯଦି ପଚରା ହବ ତମ ଗ୍ରାମ ପଞ୍ଚାୟତର ନାଁ କ'ଣ? କ'ଣ? ସୁସୁଡ଼ା। ଆଚ୍ଛା, ଦେଖି କହିପାରିବ କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇକି କ'ଣ ତିଆରି ହୁଏ? କ'ଣ? ବ୍ଲକକୁ ଆଉ କ'ଣ କୁହାଯାଏ? ପଞ୍ଚାୟତ ସମିତି। କ'ଣ? ବ୍ଲକକୁ ଆଉ କ'ଣ କୁହାଯାଏ? ମାନେ କେତେ ଗୁଡ଼ିଏ ପଞ୍ଚାୟତକୁ ନେଇକି ପଞ୍ଚାୟତ ସମିତି ଗଠିତ ବା ବ୍ଲକ ଗଠିତ। କୌଶିକ, ହସୁଛ କ'ଣ ପାଇଁ? ବିଶ୍ୱଜିତ, ହସୁଛ କ'ଣ ପାଇଁ? କ'ଣ କୁହ, କ'ଣ ବ୍ଲକ? ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା, ଏବେ ମତେ କୁହ, ତମର ବ୍ଲକ ଆଉ ବ୍ଲକ ମିଶିକି କ'ଣ ତିଆରି ହୁଏ? ହଁ, ଭେରି ଗୁଡ୍। କ'ଣ? Sub division. ତମ ସବ୍ ଡିଭିଜନର ନାଁ କ'ଣ? Very good. କ'ଣ? ତମ ବ୍ଲକର ନାମ ବି ଅନୁଗୋଳ, ଜିଲ୍ଲାର ନାମ ବି ଅନୁଗୋଳ, ସବ୍ ଡିଭିଜନ ନାମ ବି ଅନୁଗୋଳ। ଯେତେବେଳେ ସବ୍ ଡିଭିଜନ ସବ୍ ଡିଭିଜନ ସବୁ ମିଶି ଯାଉଛି, କ'ଣ ହଉଛି? ଗୋଟେ ଜିଲ୍ଲା ହେଇ ଯାଉଛି। ବୁଝିହେଲା? କେତେ ଗୁଡ଼ିଏ ଜିଲ୍ଲା ନେଇ କ'ଣ ତିଆରି? କେତେ ଗୁଡ଼ିଏ ରାଜ୍ୟକୁ ନେଇ କ'ଣ ତିଆରି? ନା, କ'ଣ? ଦେଶ। ଆରେ, ଆମ ରାଜ୍ୟର ନାମ ଓଡ଼ିଶା। ମୁଁ ପଚାରିନି କି ରାଜ୍ୟର ନାମ କ'ଣ, ମୁଁ ପଚାରିଲି କେତେ ଗୁଡ଼ିଏ ରାଜ୍ୟ ନେଇକି କ'ଣ ତିଆରି? ଦେଶ। କ'ଣ ତିଆରି? ସେମିତି କେତେ ଗୁଡ଼ିଏ ଦେଶକୁ ନେଇ କ'ଣ ତିଆରି? ମହାଦେଶ। କେତେ ଗୁଡ଼ିଏ ଦେଶକୁ ନେଇକି କ'ଣ ତିଆରି? ମହାଦେଶ ତିଆରି। ଏତିକି ବୁଝିପାରିଲ? ଆଚ୍ଛା ଦେବେଶ, କୁହ, ଆମ ମହାଦେଶର ନାମ କ'ଣ? ବଡ଼ ଠିଆ ହେଇ କୁହ। ଠିକ କହିଲା ନାଇଁ? ଭେରି ଗୁଡ୍, ତା ପାଇଁ ତାଳି ଦିଅ। କିଶନ କୃଷ୍ଣ, ଆମ ଦେଶର ନାଁ କ'ଣ? ଠିକ କହିଲା। ଭାରତର ରାଜଧାନୀ? ନୂଆଦିଲ୍ଲୀ। Very good. ଓଡ଼ିଶାର ରାଜଧାନୀ? ଭୁବନେଶ୍ୱର। ଆମ ଅନୁଗୁଳ ଜିଲ୍ଲାରେ କେତେଟା ସବ୍ ଡିଭିଜନ ଅଛି? କେତେଟା?
ଚାରିଟା। କ'ଣ? କିଏ କହିପାରିବ ଚାରିଟା? କୁହ, କୁହ। ଫାଷ୍ଟ କୁହ କି ଆମର ସବ୍ ଡିଭିଜନ କେତେଟା? ଚାରିଟା। କ'ଣ କ'ଣ? ଛିଡ଼ା ହେଇ କୁହ।
ତାଳଚେର, ଆଠମଲ୍ଲିକ, ଅନୁଗୋଳ, ବାଲନଗର।
ଭେରି ଗୁଡ୍, ତାଳି ଦିଅ ତା ପାଇଁ। ବ୍ଲକ କେତେଟା? ଆଠଟି। ଭେରି ଗୁଡ୍। ଆଠଟି ବ୍ଲକ କିଏ କହିପାରିବ? କିଏ କହିପାରିବ କୁହ, ବସିକି କୁହ।
ଆଠମଲ୍ଲିକ, କଣିହାଁ, ତାଳଚେର, ପାଲଲହଡ଼ା, ବଅଁରପାଳ, କିଶୋରନଗର, ଅନୁଗୋଳ, ଛେଣ୍ଡିପଦା।
ହଁ। ହଁ। ଭେରି ଗୁଡ୍, ବହୁତ ବଢ଼ିଆ, ଭେରି ଗୁଡ୍ ବିଶ୍ୱଜିତ। ଆଚ୍ଛା, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? କିଏ କହିପାରିବ ସବୁ କହ।
ଅନୁଗୋଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମଣିପୁର, ମଣିପୁର।
ନା ନା ନା, ମଣିପୁରଟା ହେଲା ଗୋଟେ ଦେଶ ନା।
ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ରାୟଗଡ଼, ସୁନ୍ଦରଗଡ଼।
ହଁ। ବାহ, ତାଳି ଦିଅ ତା ପାଇଁ। ଓକେ, କୁହ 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 କୁହ, ଯଦି ଚାହୁଁଛ କୁହ।
ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼।
ବାহ, ତାଳି ଦିଅ। ତମକୁ ଜିଲ୍ଲା ଗୀତ ବି ଶିଖା ହେଇଥିଲା, କଟକ, ଗଞ୍ଜାମ, ପୁରୀ, କୋରାପୁଟ ଗୀତ କିଏ ମନେ ରଖିଛି? ଗାଅ।
କଟକ, ଗଞ୍ଜାମ, ପୁରୀ, କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ନବରଙ୍ଗପୁର, ମାଲକାନଗିରି, କଟକ, ସମ୍ବଲପୁର,
ରାୟଗଡ଼ା,
ରାୟଗଡ଼ା, ନୂଆପଡ଼ା, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର,
ମୟୂରଭଞ୍ଜ, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା।
ମୟୂରଭଞ୍ଜ, ଝାରସୁଗୁଡ଼ା, ସୋନପୁର।
ଭେରି ଗୁଡ୍। ସେ ଯାହା ହଉ, ଗୀତଟା ଆଉ ଟିକେ ଭଲସେ କ'ଣ ଶିଖିବ। ଏତିକି ଜାଣିପାରିଲ ମୁଖ୍ୟ ମୁଖ୍ୟ ଜିନିଷ ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ବିଷୟରେ। ନେକ୍ସଟ କ୍ଲାସରେ ଆମେ ଆ ଉପରେ ଆହୁରି ଭଲ ଭାବରେ କ'ଣ ପଢ଼ିବା।